RSS ପରିଚାଳିତ ବିଜେପି ବା ମୋଦି ସରକାରଙ୍କର ପୁଞ୍ଜିପତି ତୋଷଣ ନୀତି ଫଳସ୍ୱରୂପ ଆମ ଦେଶରେ କୃଷି ଓ କୃଷକର ଅବସ୍ଥା ବିପନ୍ନ ହେବାରେ ଲାଗିଲାଣି। କେନ୍ଦ୍ର ମୋଦି ସରକାର ଆଦାନୀ ଅମ୍ବାନୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଣିଥିବା କଳା କୃଷି ଆଇନ କୃଷକମାନଙ୍କର ଅସାଧାରଣ ଓ ଐତିହାସିକ ଆନ୍ଦୋଳନ ଫଳରେ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛି। ଲଖନପୁର ଖେରି ହତ୍ୟାକାଣ୍ଡ ଭିଆଇଥିବା ଆଶିଷ ମିଶ୍ରା ଏବେ ବାହାରେ ବୁଲୁଛି। କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିବା ଅନ୍ୟ ସମସ୍ତ ଦାବିଗୁଡ଼ିକ ପୂରଣ ହୋଇନାହିଁ। ଅଖିଳ ଭାରତ କୃଷକ ସଭା ପକ୍ଷରୁ 10 ଦଫା ଦାବି ନେଇ ସ୍ଥାନୀୟ ଟାଉନ ହଲ୍ ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୃଷି ଓ କୃଷକର ଉନ୍ନତି ନହେଲେ ଦେଶର ଅର୍ଥନୀତିରେ ସାମଗ୍ରିକ ଓ ସ୍ଥିର ବିକାଶ ଅସମ୍ଭବ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଦେଶବ୍ୟାପୀ ଲଖନପୁର ଖେରି ଚାଷୀ ହତ୍ୟାକାଣ୍ଡର ଦ୍ୱିତୀୟ ବାର୍ଷିକକୁ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏହି ଅବସରରେ ଅଖିଳ ଭାରତ କୃଷକ ସଭା ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 10 ଦଫା ଦାବି ସମ୍ବଳିତ ଦାବି ପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ସମବାୟ ସମିତି ଆଇନ 2023 ସଂଶୋଧନକୁ ବାତିଲ କରାଯାଉ, ମଣିପୁରରେ ସାମ୍ପ୍ରଦାୟିକ ହିଂସା ବନ୍ଦ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉ, ପ୍ରତି ବ୍ଲକର ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ ଓ ଚାଷୀଙ୍କଠାରୁ ସମସ୍ତ ଫସଲ ସରକାର କିଣନ୍ତୁ ଆଦି 10 ଦଫା ଦାବି ସମ୍ବଳିତ ଦାବି ପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ନରେଶ କୁମାର ଗୋଚ୍ଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାହୁ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଜଗତସିଂହପୁର। 2021 ମସିହା ଆଜିର ଦିନରେ ଅକ୍ଟୋବର 3 ତାରିଖରେ ଉତ୍ତରପ୍ରଦେଶର ଲଖନପୁର ଖେରିଠାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଗାଡ଼ି ଚଢ଼େଇ ଚାଷୀମାନଙ୍କୁ ହତ୍ୟା କରିଥିଲା। ତାର 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ସମଗ୍ର ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ପ୍ରତିବାଦ ବିକ୍ଷୋଭର ଆୟୋଜନ କରାଯାଇଛି। ଏହି ଅବସରରେ ଆମେ ଅଖିଳ ଭାରତ କୃଷକ ସଭା ତରଫରୁ ଜଗତସିଂହପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛୁ ଏବଂ ଚାଷୀମାନଙ୍କର ଅଧା ରହିଯାଇଥିବା ଦାବି, ସ୍ୱାମୀନାଥନ କମିଶନ ସୁପାରିଶକି ଲାଗୁ କରିବା, ଚାଷୀକି ଧାନ କୁଇଣ୍ଟାଲ 4000 କରିବା, 60 ବର୍ଷ ପରେ ଚାଷୀକି 6000 ଟଙ୍କା ପେନସନ୍ ଦେବା, ପ୍ରତ୍ୟେକ ଚାଷୀ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦେବା, ଦରଦାମ ଏବଂ ପେଟ୍ରୋଲ ଡିଜେଲକୁ ସରକାରୀ ନିୟନ୍ତ୍ରଣକୁ ଆଣିବା ଇତ୍ୟାଦି ଦାବି ନେଇକି ଆମେ 10 ଦଫା ଦାବି ନେଇକି ଜଗତସିଂହପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛୁ ଏବଂ ମାନନୀୟ ଶ୍ରୀମତୀ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରୁଛୁ।
କ୍ରମାଗତ ଭାବରେ ଏ ଲଢ଼େଇ କରି ଆସୁଛି। 2 ବର୍ଷ ତଳେ ଦିଲ୍ଲୀରେ କୃଷକମାନଙ୍କର ଏକ ବିରାଟ ସମାବେଶ ହୋଇଥିଲା। ସେ ସମାବେଶରେ କୃଷକମାନଙ୍କର ଦାବି ଥିଲା MSC। MSC ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ଏଗ୍ରିକଲଚର ମାନ ଯେଉଁମାନେ କଲ୍ଟିଭେଟର ଚାଷୀମାନଙ୍କୁ ଦିଆଯାଉ ଏବଂ 1955 ମସିହାରେ ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ ଥିଲା ତାକୁ ବଦଳା ନଯାଇ ତାକୁ କରାଯାଉ ଏବଂ ବେକାର ଲୋକମାନଙ୍କୁ କାମ ଦିଆଯାଉ, କୃଷକମାନଙ୍କୁ ପେନସନ୍ ଦିଆଯାଉ, ଦରଦାମ ବୃଦ୍ଧିକୁ ବନ୍ଦ କରାଯାଉ। ଏ ସମସ୍ତ ଦାବି ଉପରେ ସରକାର ବାରମ୍ବାର ଆଲୋଚନା କଲେ ସୁଦ୍ଧା କୌଣସି ଫଳପ୍ରଦ ବ୍ୟବସ୍ଥା କରିପାରିଲେ ନାହିଁ। ଏ ବାରମ୍ବାର କୃଷକମାନଙ୍କୁ ଭେଟି କୃଷି ମନ୍ତ୍ରୀ ଯିଏ ତୋମାର, ସେ କହୁଛନ୍ତି କୃଷକ ସମସ୍ୟା କ'ଣ ମୁଁ ତାକୁ ବୁଝିପାରୁନାହିଁ। କିନ୍ତୁ ସେତେବେଳକୁ 700 ଚାଷୀ ଦିଲ୍ଲୀରେ ମରିଗଲେଣି ପ୍ରବଳ ଥଣ୍ଡାରେ। ପ୍ରଧାନମନ୍ତ୍ରୀ ବି ବୁଝିପାରୁନଥିଲେ। କିନ୍ତୁ ସମସ୍ତ ଆନ୍ଦୋଳନ ଯେତେବେଳେ ସାରା ଭାରତରେ ଆନ୍ଦୋଳନ ପ୍ରକୋପିତ ହେଲା ଏବଂ ଦିଲ୍ଲୀ ରାଜଦରବାର ଯେତେବେଳେ ଆନ୍ଦୋଳନରେ ସୁଅ ଛୁଟିଲା ଚାଷୀମାନଙ୍କର, ମାସ ମାସ ଧରି ସେମାନେ ଶୀତ କାକରରେ ପଡ଼ି ରହିଲେ। ସମସ୍ତେ ଯେତେ ଇଣ୍ଟେଲେକ୍ଚୁଆଲ ଆରମ୍ଭ କରି, କୃଷକ ସଂଗଠନ ଆରମ୍ଭ କରି, କ୍ଷେତ ମଜଦୁର ସଂଗଠନ ଆରମ୍ଭ କରି, ଛାତ୍ର ସଂଗଠନ, ମହିଳା ସଂଗଠନ, ସମସ୍ତ ଦେଶର ଲୋକମାନେ ପ୍ରତିବାଦ କଲେ ଏବଂ ଆବାଜ ଉଠାଇଲେ, ଯାହାଫଳରେ ପ୍ରାଇମ୍ ମିନିଷ୍ଟର ବାଧ୍ୟ ହେଲେ ଇଏ କୃଷକ ଆନ୍ଦୋଳନ ବିଷୟରେ ଆଲୋଚନା କରିବା ପାଇଁ। ତାର ପ୍ରମାଣ ହେଲା ଗତ 21 ମସିହାରେ ଲଖିମପୁର ଖେରିରେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ତାଙ୍କ ପୁଅ ଆଶିଷ ମିଶ୍ର, ଯେଉଁମାନେ ଚାଷୀ ଆନ୍ଦୋଳନ କରୁଥିଲେ ତାଙ୍କ ଉପରେ ତାର ଜିପ୍ ଚଢ଼େଇଲା ଏବଂ ତାଙ୍କୁ ମାରିଦେଲା। ଆଜି ବଡ଼ ଦୁର୍ଭାଗ୍ୟର କଥା, ଯେଉଁ ଗଣତାନ୍ତ୍ରିକ ସରକାର କହୁଛି, ଯେଉଁ ଚାଷୀ ମଲେ, ଯେଉଁମାନେ ଇଞ୍ଜୋର୍ଡ ହେଲେ, ସିଏ ତାଙ୍କ ପାଇଁ ତାଙ୍କ ଉପରେ କେସ୍ ରହିଲା, କିନ୍ତୁ ଯିଏ ମାରିଲା ତାଙ୍କ ପୁଅ, କେନ୍ଦ୍ରମନ୍ତ୍ରୀର ପୁଅ, ତା ଉପରେ କେସ୍ ପ୍ରତ୍ୟାହାର କରାଯାଉଛି, ତାକୁ ବେଲ୍ ମିଳିଗଲା। ଇଏ ହେଉଛି ଆଜିର ଇଏ। ସେଇଥିପାଇଁ ଆଜିର ଏଇ ଦିବସଟାକୁ ପାଳନ କରାଯାଉଛି। ସମଗ୍ର ଭାରତବର୍ଷରେ ପ୍ରତିବାଦର ଆବାଜ ଛୁଟିବ ଏବଂ ୟା ବିରୁଦ୍ଧରେ କ୍ରମାଗତ ଭାବରେ ଅଲ୍ ଇଣ୍ଡିଆ କୃଷକ ସଭା ଲଢ଼େଇ କରିବ। ଇଏ।